ରଖେ ହରି ତ ମାରେ କିଏ? ଯାହାକୁ ଭଗବାନ ରକ୍ଷା କରିବେ ତାକୁ ସଂସାରରେ କେହି ନାହିଁ ମାରିଲା ବାଲା। ଏଭଳି ଏକ ଚମତ୍କାରିତା ଦେଖିବାକୁ ମିଳିଛି ଗତକାଲି ଭୟଙ୍କର ବିମାନ ଦୁର୍ଘଟଣାରେ। ଆପଣ ସେଇ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲିଠୁ ନନ୍ଦିଘୋଷ ଟିଭି ସେ ଭିଜୁଆଲ୍ ଆପଣଙ୍କ ସାମ୍ନାରେ ରଖିଥିଲା। ଆଜି ମଧ୍ୟ ସେ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏତେ ବଡ଼ ଭୟଙ୍କର ବିମାନ ବିସ୍ଫୋରଣ, ୟା ଭିତରେ ଯେ ଜଣେ ବ୍ୟକ୍ତି ବଞ୍ଚି ଯାଉଛନ୍ତି। ଆକାଶ ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ହୋଇଯାଇଥିଲା। ଗୋଟେ ପ୍ଲେନ୍ କ୍ରାସ୍ ପରେ ନିଆଁ ପିଣ୍ଡୁଳାର ଏଇ ଯେଉଁ ଭିଜୁଆଲ୍, ଯେଉଁ ଦୃଶ୍ୟ ଆପଣ ଦେଖିଥିବେ, ଏଥିରୁ ଯେ କେହି ଜୀବିତ ଅବସ୍ଥାରେ ଉଦ୍ଧାର ହେବେ, ଯଦିଓ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ଲାଗିଥିଲେ, କିନ୍ତୁ ଜୀବିତ ଅବସ୍ଥାରେ କାହାକୁ ଉଦ୍ଧାର କରାଯିବା ଇଏ ଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜ। କାହାକୁ ତ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇ ପାରିଲା ନାହିଁ। 230 ଯାତ୍ରୀ, 242 ଲୋକ, ଅର୍ଥାତ୍ 230 ଯାତ୍ରୀଙ୍କ ସହିତ 12 ଜଣ କ୍ରୁ ମେମ୍ବର, ୟାଙ୍କ ଭିତରେ ଜଣେ ବଞ୍ଚିବା ନିଶ୍ଚିତ ଭାବରେ ଇଏ ଏକ ଚମତ୍କାର କହିବା ହିଁ କିଛି ଭୁଲ ହେବନି। ସେ ବ୍ୟକ୍ତିଙ୍କର ଭିଜୁଆଲ, ସେ ବ୍ୟକ୍ତିଙ୍କର ଫଟୋ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯଦିଓ ସାମାନ୍ୟ ଆହତ ହୋଇଛନ୍ତି, ତଥାପି ତାଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା ଚାଲିଛି। ବିଶ୍ୱଶକୁମାର ରମେଶ ଏ ବ୍ୟକ୍ତିଙ୍କ ନାଁ। ଇଏ ମୂଳତଃ ଭାରତୀୟ କିନ୍ତୁ ବ୍ରିଟିଶ ନାଗରିକ। ଇଏ ଲଣ୍ଡନ ଯାଉଥିଲେ। ଯେତେବେଳେ ପ୍ଲେନ୍ଟି କ୍ରାସ୍ ହୋଇଥିଲା, ଯେତେବେଳେ ପ୍ଲେନ୍ଟି ସିଭିଲ୍ ହସ୍ପିଟାଲ ହଷ୍ଟେଲରେ ମାଡ଼ ହୋଇଥିଲା, ଦୁଇ ଭାଗରେ ଯେତେବେଳେ ଭାଙ୍ଗି ଯାଇଥିଲା ପ୍ଲେନ୍ଟି, ଇଏ ନିଜ ସିଟ୍ ସହିତ ଛିଟିକି ପଡ଼ିଥିଲେ ହସ୍ପିଟାଲ ଭିତରକୁ, ଅର୍ଥାତ୍ ତଳକୁ। ପ୍ରଧାନମନ୍ତ୍ରୀ ମୋଦି ଆଜି ହସ୍ପିଟାଲରେ ପହଞ୍ଚି ତାଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, କିଭଳି ଭାବରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା। କେବଳ ବିଶ୍ୱଶକୁମାର ରମେଶ ନୁହେଁ, ଅନ୍ୟାନ୍ୟ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସହିତ ମୋଦି ଆଜି ବାର୍ତ୍ତାଳାପ କରିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, ସମସ୍ତଠୁ ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟାବସ୍ଥା। କିନ୍ତୁ ବିଶ୍ୱଶକୁମାର ରମେଶଙ୍କ ଠାରୁ ଏ କଥା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଜାଣିବା ପାଇଁ ଚାହିଁଥିବେ ଯେ କିଭଳି ଭାବରେ ପ୍ଲେନ୍ରେ ଦୁର୍ଘଟଣା ହେଲା, କ'ଣ ଥିଲା, କେମିତି ଥିଲା ସେ ସମୟର ପରିସ୍ଥିତି ବା ସେ ସମୟର ଦୃଶ୍ୟ ନିଶ୍ଚିତ ଭାବରେ ଏସବୁ ବର୍ଣ୍ଣନା କରିଥିବେ। କାରଣ ବିଶ୍ୱଶକୁମାର ମଧ୍ୟ ଗଣମାଧ୍ୟମ କିଛି କଥା ମଧ୍ୟ କହିଛନ୍ତି। ଯେତେବେଳେ ମିରାକିଲ୍ ଘଟିଲା, 242 ଜଣ ଲୋକ ଥିଲେ, 230 ଯାତ୍ରୀ, 12 ଜଣ କ୍ରୁ ମେମ୍ବର, ଜଣେ ମାତ୍ର ବଞ୍ଚି ଯାଉଛନ୍ତି, ଯାହାଙ୍କ ନାଁ ବିଶ୍ୱଶକୁମାର ରମେଶ। ଯେଉଁ କଥା ମୁଁ କହୁଥିଲି ଯେ ମୂଳତଃ ସେ ଭାରତୀୟ କିନ୍ତୁ ବ୍ରିଟିଶ ନାଗରିକ। ବିମାନ ଭାଙ୍ଗିଯିବା ପରେ ସେ ବାହାରକୁ ନିଜର ସିଟ୍ ସହିତ ଛିଟିକି ପଡ଼ିଥିଲେ ଏବଂ ସାହାଯ୍ୟ ପାଇଁ ନିକଟସ୍ଥ ଆମ୍ବୁଲାନ୍ସ ପାଖକୁ ଚାଲି ଯାଇଥିଲେ। କାରଣ ସେ ଥିଲା ସିଭିଲ୍ ହସ୍ପିଟାଲ ହଷ୍ଟେଲ, ସେଠି ଡାକ୍ତରମାନେ ଲଞ୍ଚ କରୁଥିଲେ। ସେହି ସମୟରେ ହିଁ ବିମାନଟି ମାଡ଼ ହୋଇଥିଲା ସିଭିଲ୍ ହସ୍ପିଟାଲର ହଷ୍ଟେଲରେ। ରମେଶକୁ ଚିକିତ୍ସା କରୁଥିବା ଡାକ୍ତର ଧାୱଲ ଗାମେଟି ଦ ଆସୋସିଏଟେଡ୍ ପ୍ରେସ୍କୁ କହିଛନ୍ତି ଯେ ରମେଶଙ୍କ ଶରୀରରେ ଅନେକ ଆଘାତ ରହିଥିଲା, ସେ ସାମାନ୍ୟ ଦିଗଭ୍ରଷ୍ଟ ଲାଗୁଥିଲେ, କିନ୍ତୁ କଥା ହେଉଛି ସେ ବିପଦମୁକ୍ତ ରହିଛନ୍ତି। ଏଭଳି ଆଶ୍ୱସ୍ତିକର ଖବର ଦେଇଥିଲେ ପ୍ରଥମେ ଡାକ୍ତର ତାଙ୍କୁ ଦେଖିବା ପରେ। ସୋସିଆଲ ମିଡ଼ିଆରେ ଅନେକ କଥା ଦେଖିବାକୁ ମିଳୁଛି। ବିଶ୍ୱଶକୁମାରଙ୍କ ବିଷୟରେ ଅନେକ କମେଣ୍ଟ ଆସୁଛି ଯେ ଲୋକମାନେ ଅନେକ କଥା କହୁଛନ୍ତି, ଏଭଳି ମିରାକିଲ୍ କିଭଳି ସମ୍ଭବ ହୋଇପାରେ, ଏଭଳି ଚମତ୍କାର କେବଳ ଭଗବାନଙ୍କ ଛଡ଼ା ଆଉ କେହି ବି ଏଭଳି ଚମତ୍କାରିତା ଦେଖାଇ ପାରିବେ ନାହିଁ, ଭଗବାନ ହିଁ ତାଙ୍କର ଜୀବନକୁ ବଞ୍ଚେଇ ଦେଇଛନ୍ତି। ଜଣେ ବ୍ୟକ୍ତି ବଞ୍ଚି ରହିବାର ଧାରଣା ବିଷୟରେ ଅନେକ ମତାମତ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ରଖେ ହରି ତ ମାରେ କି ପ୍ରସଙ୍ଗରେ ଯେତେବେଳେ ଏ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଆପଣମାନେ ଏଇଠି ଭାବିପାରୁଥିବେ ଯେ ଏତେ ବଡ଼ ଏକ ବିମାନ ଦୁର୍ଘଟଣା, ତା ଭିତରେ ଜଣେ ବ୍ୟକ୍ତି ଛିଟିକି ପଡ଼ୁଛନ୍ତି ଏବଂ ବଞ୍ଚି ଯାଉଛନ୍ତି। ନିଶ୍ଚିତ ଭାବରେ ଇଏ ଭଗବାନଙ୍କର ଆଶୀର୍ବାଦ। ଯିଏ ମିରାକିଲ୍ ବା ଚମତ୍କାରିତା ଉପରେ ବିଶ୍ୱାସ ନ କରନ୍ତି ତାଙ୍କୁ କୋଉଠି ନା କୋଉଠି ଭାବିବାକୁ ମଧ୍ୟ ଇଏ ପ୍ରସଙ୍ଗ ବାଧ୍ୟ କରିବ। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କୁ ଶୁଣେଇ ଦେଉଛୁ, ତାପରେ ଏ ପ୍ରସଙ୍ଗକୁ ଫେରିବା।
The lone survivor who miraculously survived this fatal air crash is with us, is undergoing treatment at the civil hospital in Ahmedabad. What was the situation yesterday? Can you describe for us, please?
I can't explain. Everything happened in my eye. I can't.
How did you manage to escape?
I just...
Did you pull the emergency doors?
No. Emergency door is broken.
Yeah.
My seat is broken.
Yeah.
Then I see the pace little bit.
Yeah.
Then I will try to come out.
Okay.
Yeah, that's why.
So, did the aircraft catch fire before you came out?
Yes.
Okay.
A little bit fire. After me, I'm out. Then blast.
Oh, okay. So, did anybody help you, or you after that you came out on your own? How did you jump from the aircraft?
I'm not jumping.
Okay.
I just walk out, innit?
Okay.
Then ambulance coming in.
You did walk out on the building or how?
No, in floor.
On the floor.
Yes.
Okay.
Inside the aeroplane.
Only there.
Yeah.
So, And you managed to get into the ambulance there? What did Prime Minister tell you? What was the conversation?
He's just asking me everything is okay. That's it.
Yeah. You're feeling better now?
Yes.
And where your family? Where's your family?
Family is in London. Yes. Me and my brother staying in India last 8, maybe 8-9 months. And yesterday I was going to back to London. It happened everything in there.
How do you feel that you have survived this kind of?
I can't explain. It's miracle everything.
So here we have the lone survivor of the attack, definitely at a loss of words of what he saw yesterday, and definitely something that nobody can encapsulate in words in terms of the massive tragedy that has struck with this airplane crash. What we also understand that this lone survivor is the only witness of what had happened that day. Besides, a number of people who were at the hostel mess during lunch have also faced serious injuries and are being treated at this hospital, the civil hospital here in Ahmedabad. With camera person Vinod Oja, this is Meghna Dev for DD India from Ahmedabad, Gujarat.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସାମ୍ବାଦିକଙ୍କ ପ୍ରଶ୍ନର ସେ କିଭଳି ଭାବରେ ଉତ୍ତର ଦେଉଥିଲେ। ଇଏ ହେଉଛନ୍ତି ସେଇ ସର୍ଭାଇଭର, ଇଏ ହେଉଛନ୍ତି ସେହି ଏକମାତ୍ର ବ୍ୟକ୍ତି ବିଶ୍ୱାସକୁମାର ରମେଶ, ଯିଏକି ନିଜ ଜୀବନକୁ ବଞ୍ଚାଇ ପାରିଛନ୍ତି। ସେ ନିଜର କିଛି ତାଙ୍କର ଉଦ୍ୟମ ନଥିଲା ଏବଂ ଯେଉଁ କଥା କୁହାଯାଉଥିଲା ଗତକାଲି ଜାତୀୟ ଗଣମାଧ୍ୟମରୁ ଯାହା ଖବର ଆସୁଥିଲା ଯେ ସେ ଫ୍ଲାଇଟ୍ ଯେତେବେଳେ ବ୍ରୋକ୍ ବା ଭାଙ୍ଗି ଯାଇଥିଲା ତାପରେ ସେ ଜମ୍ପ କରି ଯାଇଥିଲେ, କିନ୍ତୁ ସେ ନିଜେ କହୁଛନ୍ତି ମୁଁ ଫ୍ଲାଇଟ୍ରୁ ଜମ୍ପ କରିନି, ମୁଁ ଛିଟିକି ପଡ଼ିଥିଲି, ମୁଁ ନିଜେ ଆପେ ଆପଣା ଛାଏଁ ବାହାରି ଆସିଥିଲି। ଇଏ କଥାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେ ଯେଉଁ କଥା କୁହାଯାଉଛି, ନିଶ୍ଚିତ ଭାବରେ ଇଏ ହେଉଛି ଚମତ୍କାରିତା, ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ, ତାଙ୍କର ଜୀବନ ବଞ୍ଚିଯାଇଛି। ପ୍ରଥମରୁ ଯେଉଁ ଖବର ଆମେ ଦେଖିଲେ ଯେ ଭୂମି ଚୌହାନ ଯେଉଁ ମହିଳା ଜଣଙ୍କ ଟ୍ରାଫିକ୍ ଜାମ୍ ଯୋଗୁଁ 10 ମିନିଟ୍ ବିଳମ୍ବରେ ପହଞ୍ଚନ୍ତି, ତାଙ୍କ ଜୀବନ ବଞ୍ଚିଯାଉଛି, ସେ ଫ୍ଲାଇଟ୍ରେ ଯାଇପାରିନଥିଲେ। ଏଠି ଜଣେ ବ୍ୟକ୍ତି ଯିଏ ଫ୍ଲାଇଟ୍ରେ ଯାଉଛନ୍ତି, ଯେତେବେଳେ 242 ଲୋକ ରହିଛନ୍ତି, 230 ଯାତ୍ରୀ, 12 ଜଣ କ୍ରୁ ମେମ୍ବର, ଏତେ ବଡ଼ ଏକ ବିମାନ ଦୁର୍ଘଟଣା ହେଉଛି, ଫ୍ଲାଇଟ୍ଟି କ୍ରାସ୍ କରିଯାଉଛି, ଗୋଟେ ନିଆଁ ପିଣ୍ଡୁଳା ଭୟଙ୍କର ଭାବରେ ଜଳି ଉଠୁଛି, ତା ସତ୍ତ୍ୱେ ବି ଇଏ ସିଟ୍ ସହିତ ଛିଟିକି ପଡ଼ୁଛନ୍ତି। ଯେତେବେଳେ ସିଭିଲ୍ ହସ୍ପିଟାଲ ହଷ୍ଟେଲରେ ମାଡ଼ ହୋଇଥିଲା ବିମାନଟି, ଇଏ ସିଟ୍ ସହିତ ଆସି ତଳେ ପଡ଼ୁଛନ୍ତି, ତାପରେ ଆମ୍ବୁଲାନ୍ସ ପାଖକୁ ଯାଇଛନ୍ତି, ତାଙ୍କୁ ସେଠୁ ରେସ୍କ୍ୟୁ କରାଯାଇଛି, ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଆପଣ ଶୁଣୁଥିଲେ ସାମ୍ବାଦିକ ଯେଭଳି ଭାବରେ ତାଙ୍କ ସହିତ କଥା ହେଉଥିଲେ। ଆଜି ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଇଏ ମିରାକିଲ୍ ନୁହେଁ, ଚମତ୍କାରିତା ନୁହେଁ ତ ଆଉ କ'ଣ କୁହାଯାଇପାରେ? ଏଇଥିରୁ ଅନୁମାନ କରାଯାଇପାରେ ଯେ ରଖେ ହରି ତ ମାରେ କିଏ।